ରାଜା ମଧୁସୂଦନ ଦେବ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାଠଚକ୍ରରେ ସମ୍ମାନିତ ବକ୍ତା ଭାବରେ ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି ଯୋଗ ଦେଇଥିବା ବେଳେ ଅଧୁନା ସମୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ କାନୁନ ଉପରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ପ୍ରଫେସର ଡକ୍ଟର ବାସନ୍ତୀ ମହାନ୍ତି ସାହିତ୍ୟରେ ନାରୀ ସ୍ୱର ସହିତ ଲେଖିକାମାନେ ସାମାଜିକ ପରିସ୍ଥିତି ଓ ପରିବେଶକୁ ତାଙ୍କର ଲେଖନୀ ମୁନରେ କିପରି ଫୁଟାଇଛନ୍ତି ତାହା ଦର୍ଶାଇଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ଭାବରେ ସ୍ତମ୍ଭକାର ତଥା ସାମ୍ବାଦିକ ଶାରଦା ପ୍ରସାଦ କର ନାରୀ ସ୍ୱରକୁ ଇଂରାଜୀ ଓ ଓଡ଼ିଆ ସାହିତ୍ୟରେ ବିଭିନ୍ନ ଲେଖକ ଓ ଲେଖିକାମାନେ ଅବଦାନର ତୁଳନାତ୍ମକ ସନ୍ଦର୍ଭ ଉପସ୍ଥାପନ କରିଥିଲେ। ସରଳ ହେଲେ ମଧ୍ୟ ମହିଳା ଜଣେ ପୁରୁଷ ପରି ଭାବିପାରେ, ଭାଇ ଭଳି ଭଉଣୀ ମଧ୍ୟ ତାର ଚେଷ୍ଟା ପାଇଁ ସହଯୋଗ ଆବଶ୍ୟକ କରେ ବୋଲି ତାଙ୍କ ବକ୍ତବ୍ୟରେ ଶ୍ରୀଯୁକ୍ତ କର କହିଥିଲେ। ଏହି ପାଠଚକ୍ରରେ ଅଧ୍ୟକ୍ଷତା କରି ମହିଳାର ଅଧ୍ୟକ୍ଷ ପ୍ରଶାନ୍ତ ରାଉତ ମଧ୍ୟ ତାଙ୍କର ମୂଲ୍ୟବାନ ମତ ରଖିଥିଲେ। ଏହି ଅବସରରେ ଅଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣପ୍ରଭା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ବେହେରା ନାରୀ ତାର ପୃଷ୍ଠଭୂମିକୁ ଆଧାର କରି ଯଦି ଲେଖନୀ ଚାଳନା କରନ୍ତା, ତେବେ ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ମତବ୍ୟକ୍ତ କରିଥିଲେ। Bureau report, Utkal bulletin.
ମୁଁ ଶାରଦା କର, ସ୍ତମ୍ଭକାର ତଥା ସାମ୍ବାଦିକ, ଓଡ଼ିଶା ଚଏସ୍ର ପବ୍ଲିସର। ଆଜି ଏଠାକୁ ବକ୍ତା ଭାବରେ ଆସିଛି ଏ କଲେଜକୁ। ଆଜିର ଟପିକ୍ ଥିଲା ଆମର ସାହିତ୍ୟରେ ନାରୀ ସ୍ୱର। ତ ମୋର ବକ୍ତବ୍ୟ ଥିଲା ନାରୀ ଉପରେ। ନାରୀ ଏକ ସୁଲଳିତ କଣ୍ଠର ବେଦମନ୍ତ୍ର ଅପବିତ୍ରକୁ ପବିତ୍ରକରଣ ପାଇଁ। ପୂର୍ବ କାଳରେ ମୁନି ଋଷିମାନେ ଧ୍ୟାନ ଧାରଣାରେ ବ୍ରତୀ ହେଉଥିଲେ। କାମଧେନୁ, ନନ୍ଦିନୀ, ସୁରଭିମାନଙ୍କୁ ଭଳି ଗାଭୀମାନଙ୍କୁ ପ୍ରାପ୍ତି ହେବା ପାଇଁ ଯେଉଁମାନେ ନାରୀ ଚରିତ୍ର ଥିଲେ, ଏ ଦେଶର ନଦ ନଦୀ ସମସ୍ତେ ନାରୀ ଚରିତ୍ର। ଆମେ ପୁରୁଷ ପୁଙ୍ଗବମାନେ ସେଠାରୁ ବହୁତ ଫାଇଦା ସାଉଁଟିଛୁ, କିନ୍ତୁ ନାରୀକୁ ଯେଉଁଭଳି ଭାବରେ ସମ୍ମାନିତ କରିବା କଥା, ଆମେ ସେଭଳି ଭାବରେ ସମ୍ମାନିତ କରିପାରି ନାହୁଁ। ଯେତେବେଳେ ନାରୀ କଥା ଉଠେ, ଆମେ ଆମର ପୁରୁଷ ପଣିଆ କଥା କହୁ। ଏବେ ବି ଦେଶରେ ରୁଦାଲିମାନେ କାନ୍ଦିବା ପାଇଁ ଆସନ୍ତି। ଧନୀ ଘରର ଲୋକଙ୍କ ପାଇଁ ମରିଗଲା ବେଳେ ଗରିବ ଘରୁ ରୁଦାଲିମାନେ ଭଡ଼ାରେ ଆସନ୍ତି କାନ୍ଦିବା ପାଇଁ କିଛି ପଇସାର ପ୍ରତିବଦଳରେ। ତେଣୁ ନାରୀମାନଙ୍କୁ ଆମେ ଏଇଭଳି ସମ୍ମାନ ଦେଇଛୁ। ଆଜି ଭାରତ ହେଉଛି ବିଶ୍ୱରେ ବିପଦ, ନାରୀମାନଙ୍କ ପାଇଁ ବିପଦ ସଂକୁଳ ସ୍ଥାନ, ସପ୍ତମ ଅଛି ଏହାର ସ୍ଥାନ। ତେଣୁ ଆମେ କହିପାରିବା ନାହିଁ, ଯେପର୍ଯ୍ୟନ୍ତ ନାରୀଟିଏ ଏ ଦେଶର ସମ୍ପତ୍ତି ବୋଲି ଗଣାଯାଇ ନାହିଁ, ସେତେବେଳେ ଆମେ କହିପାରିବା ନାହିଁ ଯେ ଆମେ ନାରୀମାନଙ୍କୁ ସମୁଚିତ ନ୍ୟାୟ ଦେଇପାରିଛୁ ବୋଲି। ସେ ସମୟ ଆସୁଛି, ଆମେ ନାରୀମାନଙ୍କୁ, ଆମର ବେଦରେ ଋଷିମୁନିମାନେ ନାରୀକୁ ଲକ୍ଷ୍ମୀ, ଯାହା ସ୍ତ୍ରୀ ଉହା ଶ୍ରୀ, ବା ଯେଉଁଠି ସ୍ତ୍ରୀ ଅଛି ସେଠାରେ ଲକ୍ଷ୍ମୀ ଅଛି, ଏବଂ ନାରୀକୁ ଲକ୍ଷ୍ମୀ ଏବଂ ସରସ୍ୱତୀ ମୂଲ୍ୟରେ ଆମେ ମୂଲ୍ୟାଙ୍କନ କରିଛୁ। ସେଇ ଜାଗାରେ ଆମେ ହାରିଯାଇଛୁ ଯେ ନାରୀମାନଙ୍କୁ ଆଜି ପ୍ରକୃତ ସମୁଚିତ ଭାବରେ ଯେଉଁ ସମ୍ମାନ ଦେବା କଥା, ସେଥିରେ ଆମେ ପଛଘୁଞ୍ଚା ଦେଇଛୁ। ଆଉ କ'ଣ ପଚାରିବ?
ଶେଷରେ କ'ଣ ବକ୍ତବ୍ୟ ଦେବେ? ଶେଷରେ ଯେ ଯେଉଁ ପ୍ରୋଗ୍ରାମ୍ ହେଲା, ବହୁତ ଭଲ ହେଲା, ମୋତେ ସମ୍ମାନିତ କରିଥିବାରୁ ସେ କଲେଜକୁ ମୁଁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ସେ ଯେଉଁ ଆପଣ ତାଙ୍କ ନାଁ?
ଦେଖନ୍ତୁ, ପୂର୍ବ କାଳରେ ଋଷିମୁନିମାନେ ତପସ୍ୟା କରି ଡାକୁଥିଲେ ମା ଦୁର୍ଗାଙ୍କୁ, ଆୟୁର୍ଦେହି ଯଶୋଦେହି ଭାଗ୍ୟଂ ଭବନ୍ତୁ ଦେହି ମେ, ପୁତ୍ରାନ୍ ଦେହି ଧନଂ ଦେହି ସର୍ବାନ କାମଶ୍ଚ ଦେହି ମେ। ସବୁ କାମନା ସିଦ୍ଧ କଲାବେଳେ ଆମେ ନାରୀମାନଙ୍କୁ ସ୍ମରଣ କରିଛୁ ମାତୃ ରୂପରେ, ମାତୃକୂଳକୁ ସମ୍ମାନ ଦେଇଛୁ। ସେଇ କ୍ରମରେ ଆଜି ଯେଉଁ ପଟିଆ ଭୁବନେଶ୍ୱର ସ୍ଥିତ ମଧୁସୂଦନ ଦେବ ଡିଗ୍ରୀ କଲେଜରେ ଯେଉଁ ଆୟୋଜନ କରାଯାଇଛି, ଏହା ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଅନ୍ୟମାନଙ୍କ ମଧ୍ୟରେ ମହିଳା କମିଶନର ପୂର୍ବ ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି, ପୂର୍ବ ସାହିତ୍ୟିକ ତଥା ପ୍ରଫେସର ବାସନ୍ତୀ ମହାନ୍ତି, କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ରାଉତ, ଡକ୍ଟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ବେହେରା ଆଉ ସ୍ୱର୍ଣ୍ଣ ମ୍ୟାଡ଼ାମ୍, ଯିଏ ଆମର ପୂର୍ବରୁ ଏ କଲେଜରେ କାମ କରୁଥିଲେ, ବା ପାଠ ପଢ଼ାଉଥିଲେ, ସେମାନେ ସବୁ ଅଛନ୍ତି ଏବଂ ମୋତେ ଏଠାରେ ଡକାଯାଇଥିବାରୁ ମୁଁ ମୋ ନିଜକୁ ଅତ୍ୟନ୍ତ ଧନ୍ୟ ଓ ଗୌରବାନ୍ୱିତ ମନେ କରୁଛି। ଆଜିର କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ପାଳନ କରାଗଲା ଏବଂ ମୁଁ ମୋର ବକ୍ତବ୍ୟରେ ନାରୀମାନଙ୍କର ପ୍ରଗତି ଉନ୍ନତି ପାଇଁ ସରକାର କାମ କରନ୍ତୁ ବୋଲି ନିଜର ମତ ରଖିଲି। ମୁଁ ପରିଶେଷରେ ମୋ ନିଜ ତରଫରୁ ଧନ୍ୟବାଦ ଅର୍ପଣ କରିବି ଏ କଲେଜକୁ, ଏ ମହାବିଦ୍ୟାଳୟକୁ, ଯିଏ ଏତେ ବଡ଼ ସାରସ୍ୱତ ପ୍ରତିଭାର ଆୟୋଜନ କରିଛନ୍ତି, ଏଭଳି ସେମିନାରର ଆୟୋଜନ କରିଛନ୍ତି, ଏକ ଦୁଃସାହସ କରିଛନ୍ତି। କହିବାକୁ ଗଲେ ଭୁବନେଶ୍ୱରରେ ଏହା ପ୍ରଥମ ଏ କଲେଜର ଆରମ୍ଭ ହୋଇଛି, ଯେଉଁଠାରେ ନାରୀ ଚରିତ୍ର ଉପରେ ଏକ ବିଶେଷ ବିଶ୍ଳେଷଣ କରାଯାଇଛି। ଏବଂ ମୁଁ ଆଜିର କାର୍ଯ୍ୟକ୍ରମ ପାଇଁ ନିଶ୍ଚିନ୍ତ ଭାବରେ ଏ ପଟିଆ ମଧୁସୂଦନ ଦେବ ଡିଗ୍ରୀ କଲେଜର ଅଧ୍ୟକ୍ଷ ମହୋଦୟ ଏବଂ ଡକ୍ଟର ରମେଶ ଚନ୍ଦ୍ର ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ଆପଣଙ୍କ ପରିଚୟ?
ମୁଁ ବାସନ୍ତୀ ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପିକା। ଆଜିର କାର୍ଯ୍ୟକ୍ରମ ତାଙ୍କର ଯେଉଁ ସେମିନାର ଥିଲା, ଗୋଟେ ବାର୍ଷିକ ପାଠଚକ୍ର ସେମିନାରଟେ ହୁଏ, ସେଥିରେ ତାଙ୍କର ମୁଖ୍ୟ ବିଷୟବସ୍ତୁ ରଖିଥିଲେ ସାହିତ୍ୟରେ ନାରୀସ୍ୱର। ସେ ସମ୍ପର୍କରେ ଆମର ଆସିଥିଲେ, ମୁଁ ବି ଏଠି ମୋତେ ମୁଖ୍ୟ ବକ୍ତା ଡାକିଥିଲେ। ଆଉ ଆମ ଲୋପାମୁଦ୍ରା ମହାନ୍ତି, ସେ ସୁରେନ୍ଦ୍ର ମହାନ୍ତିଙ୍କର କନ୍ୟା, ସିଏ ମଧ୍ୟ ଆସିଥିଲେ। ଅନ୍ୟାନ୍ୟ
ମୋ ନାଁ ବିଜୟିନୀ ସାହୁ, ଏଠି ଅଧ୍ୟାପିକା ଅଛି। ଆମର ଏଇଟା ନାରୀର ସ୍ୱର ଉପରେ ଆଲୋଚନା କରାହେଉଛି। ହଁ, ସାହିତ୍ୟରେ ନାରୀର ସ୍ଥାନ, ତା ଉପରେ ଆଲୋଚନା ହେଉଛି।
ଆଉ ଏଇ ନାରୀସ୍ୱର ଉପରେ ଆଉ ବର୍ତ୍ତମାନ ସୋସାଇଟିରେ ଅନେକ ପ୍ରକାର ଅବଜ୍ଞା କଥା, ଅନେକ ପ୍ରକାର ମାନେ ଅବହେଳାର କଥା ନାରୀମାନଙ୍କ। ତ ଏବେ ତ ପାର୍ଲାମେଣ୍ଟରେ ବି ମହିଳା ଯେଉଁ 30% ବିଲ୍ ସେଇଟା ବି ଠିକ୍କରି ପାସ୍ ହେଇନି। ରାଜ୍ୟସଭାରେ ବି ଟିକେ ଆଲୋଚନା ହେଇକରି ପାର୍ଲାମେଣ୍ଟରେ ସେଇଟା ପାସ୍ ହେଇପାରୁନି। ଏମିତି ଅନେକ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାରେ ନାରୀର ସ୍ୱର କ'ଣ, ନାରୀ କ'ଣ ଚାହୁଁଛି, କେମିତି ଚାହୁଁଛି, କେମିତି ଇମ୍ପ୍ଲିମେଣ୍ଟ କରିବା, ସେଥିରେ ବହୁତ କମ୍ ନା କମ୍ ସ୍ୱର ନାରୀର ରହିଯାଉଛି। ନାରୀ ପାଇଁ ଆଗରୁ ଯେଉଁ ଯେଉଁ ସ୍ୱର ଯିଏ ଯାହା କରିଛି, ସେମାନେ ସବୁ ପୁରୁଷ କରିଛନ୍ତି, ମ୍ୟାକ୍ସିମମ୍ କଥା ପୁରୁଷ କରିଛନ୍ତି। ତା ଭିତରେ ଜଣ ଅଧେ କିଏ ନାରୀ ପଶି ଯାଇଛନ୍ତି। ଯେମିତି ମୁଁ ସେଠି କହିଲି, ଆମର ଯେଉଁ ଆନି ବେସାନ୍ତ କଥା କହିଲି, ଆନି ବେସାନ୍ତ ସେ ସମୟର ସ୍ୱାଧୀନତା ପୂର୍ବରୁ କେମିତି କ'ଣ ଟିକେ ପଶି ଯାଇଥିଲେ। କିନ୍ତୁ ନାରୀକି ଅଧିକା ବଳିଷ୍ଠ କରିବା ପାଇଁ ପୁରୁଷମାନଙ୍କର ଭୂମିକା ବହୁତ ଅଛି। କିନ୍ତୁ ମୁଁ ଏଇ ଯେଉଁ ସେମିନାର ମାଧ୍ୟମରେ ନାରୀ ତାର କଥା ସେ ନିଜେ କହୁ, ତାର ନିଜେ ବଳିଷ୍ଠ ହଉ, ନିଜର କଥା କହିଲେ ନିଜର ଗୋଟେ ପରିଚିତ ବଢ଼ିବ, ନିଜର ଗୋଟେ ସାହସ ବି ବଢ଼ିବ, ଆଉ ନିଜ ନିଜ ପାଇଁ ଗୋଟେ ଉଦାହରଣ ହେଇ ସେ ଠିଆ ହେବ। ଆଉ ଏଇଟା ହେଉଛି ଆମର ସେମିନାରର ଆଜିର ଆଉ ବହୁତ ବଡ଼ ବକ୍ତବ୍ୟ। ଆଉ ଏମିତି କିଛି ବକ୍ତବ୍ୟଟାକୁ ତିଆରି କରିବା ପାଇଁ ପିଲାଙ୍କ ମେଳରେ ଆଉ ଆମର ଏଇ ଯେଉଁ ମାନେ କଲେଜର ଅଧ୍ୟାପକ ଅଧ୍ୟାପିକା ମେଳରେ ଏମିତି ଗୋଟେ ସ୍ୱର ତିଆରି କରିବା ପାଇଁ ଏଇଟା ହିଁ ସେମିନାର ମାଧ୍ୟମରେ, ପାଠଚକ୍ର ମାଧ୍ୟମରେ ଓଡ଼ିଆ ବିଭାଗ ତରଫରୁ ଏଇଟା।
ଚକ୍ର ତା ଦେହରେ ବି ଆମର ଟପିକ୍ ଥିଲା ସାହିତ୍ୟରେ ନାରୀ ସ୍ୱର। ତା ବିଷୟରେ ଆମର ବହୁତ ମାନେ ବଡ଼ ବଡ଼ ଲୋକ ଆସିଥିଲେ, ତା ବିଷୟରେ ବହୁତ ମାନେ ଆମକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି, ଆମକୁ ଶିକ୍ଷା କରିବାକୁ ଦେଇଛନ୍ତି, ତା ପାଇଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ। ଆଉ ମ୍ୟାଡ଼ାମଙ୍କ ବିଷୟରେ ମାନେ ଯେତେ କହିଲେ ବି କମ୍, ସେ ବହୁତ ଭଲ, ଆମକୁ ବହୁତ ଭଲ ଗାଇଡ଼ ବି କରିଛନ୍ତି। ଆଉ ହଁ, ସେ ପଳେଇଲେ ଯେହେତୁ ଆମକୁ ଦୁଃଖ ଲାଗୁଛି ସତ, ହେଲେ ଠାକୁର କରନ୍ତୁ ସେ ସବୁ ମାନେ ତାଙ୍କର ଉନ୍ନତି ହେଇଯାଉ। ଧନ୍ୟବାଦ।